ସମ୍ବଲପୁରରେ ଲାଗିଲା କର୍ଫ୍ୟୁ। ସମ୍ବଲପୁର ସହରରେ ଲାଗୁ ହେଲା କର୍ଫ୍ୟୁ। ମଧ୍ୟରାତ୍ରି 12ଟାରୁ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ବଳବତ୍ତର ରହିବ ଏହି କର୍ଫ୍ୟୁ। ସମ୍ବଲପୁର ସହରର 6ଟି ଥାନା ଅଞ୍ଚଳରେ ଏହି କର୍ଫ୍ୟୁ ଜାରି କରାଯାଇଛି। ଏନେଇ ସମ୍ବଲପୁର ଉପଜିଲ୍ଲାପାଳ ବିଜ୍ଞପ୍ତି ଜାରି କରିଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। କୌଣସି ବ୍ୟକ୍ତିବିଶେଷ ଘରୁ ବାହାରିବାକୁ ବାରଣ କରାଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ସମୟ ନିର୍ଦ୍ଧାରଣ ରହିଛି। ସକାଳ 8ଟାରୁ 10ଟା, ଅପରାହ୍ନ 3ଟା 30ରୁ 5ଟା 30 ମଧ୍ୟରେ କିଣିପାରିବେ ସାମଗ୍ରୀ। କୌଣସି ମେଡିକାଲ ଏମର୍ଜେନ୍ସି ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ହେଲ୍ପଲାଇନ୍ ନମ୍ବର ହେଉଛି 7655800760। ପୁଣି ଥରେ କହି ରଖୁଛୁ, ହେଲ୍ପଲାଇନ୍ ନମ୍ବର ହେଉଛି 7655800760। ତେବେ ଅଧିକ ସୂଚନା ପାଇଁ ସମ୍ବଲପୁରରୁ ଆମର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଲାଇଭ୍ ଯୋଡ଼ି ହେଉଛନ୍ତି। ସଞ୍ଜୟ, ସମ୍ବଲପୁରରେ କର୍ଫ୍ୟୁ ଜାରି କରାଯାଇଛି, କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଇଏ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ପୋଲିସ ପ୍ରଶାସନ ତରଫରୁ। ଏବେ ଚିତ୍ର କ'ଣ ଦେଖୁଛନ୍ତି ଆପଣ?
ରାତି 12ଟା ଠାରୁ କର୍ଫ୍ୟୁ ଲାଗୁ ହୋଇସାରିଛି ଅନିର୍ଦ୍ଦିଷ୍ଟ କାଳ ପାଇଁ, ଅନ୍ଟିଲ୍ ଫର୍ଦର ଅର୍ଡ଼ର। ଏବଂ ମୁଁ ବର୍ତ୍ତମାନ ରହିଛି ସମ୍ବଲପୁର ଲକ୍ଷ୍ମୀଟକି ଛକରେ ଏବଂ ଗତକାଲି ରାତିରେ ମଧ୍ୟ ଡାକବାଜି ଯନ୍ତ୍ର ଜରିଆରେ ପ୍ରଚାର କରାଯାଇଥିଲା। ଏବଂ ଏଠିକା ଚିତ୍ର ହେଉଛି ଏଇଆ, ବର୍ତ୍ତମାନ ପୋଲିସ ଫୋର୍ସ ପହଞ୍ଚିକି ଯେଉଁ ବସ୍ ଗୁଡ଼ିକ ଅଛି ବସ୍କୁ ଏଠୁ ହଟାଉଛି ଏବଂ ଲୋକମାନଙ୍କୁ ବାରଣ କରୁଛି, ତୁରନ୍ତ ଏ ଜାଗା ଛାଡ଼ିକି ପଳାଇ ଯିବା ପାଇଁ କହୁଛି। ଏବଂ ଯାହା କ୍ରାଇଟେରିଆ ରହିଛି, ଆପଣ କହୁଥିଲେ ଯେ ଅନାବଶ୍ୟକ କୌଣସି କାମ ନଥାଇ ବାହାରକୁ ଆସିବେ ନାହିଁ। ଏବଂ ମୁଁ ଆଉ ଟିକେ ସ୍ପଷ୍ଟ କରିବାକୁ ଚାହିଁବି, ସମ୍ବଲପୁରରେ କର୍ଫ୍ୟୁ ଅର୍ଥାତ୍ ବୁର୍ଲା ହୀରାକୁଦକୁ ଏଥିରୁ ବାଦ ଦିଆଯାଇଛି। କେବଳ ସମ୍ବଲପୁରର 6ଟି ଥାନା, ଟାଉନ ଥାନା, ଧନୁପାଲ ଥାନା, କ୍ଷେତ୍ରାଜପୁର ଥାନା, ଅଇଁଠାପାଲ ଥାନା, ବରେଇପାଲ ଥାନା ଓ ସଦର ଥାନା ଅନ୍ତର୍ଗତ ଯେଉଁ ଅଞ୍ଚଳ ଗୁଡ଼ିକ ଆସୁଛି ସେଇ ଅଞ୍ଚଳରେ କର୍ଫ୍ୟୁ ବଳବତ୍ତର ଅଛି, ସେଇ ଅଞ୍ଚଳରେ କର୍ଫ୍ୟୁ ଆପ୍ଲିକେବୁଲ୍। ଏବଂ ଆଉ ଟିକେ ସ୍ପଷ୍ଟ କରିବାକୁ ଚାହିଁବି, ଯାହା ନୋଟିସ୍ ନାହିଁ, ଆମେ ଆଇଜିଙ୍କ ସହିତ କଥା ହେଉଥିଲୁ, ଉତ୍ତରାଞ୍ଚଳ ପୋଲିସ ଆଇଜିଙ୍କ ସହିତ, ଯେ ବସ୍ ଚଳାଚଳ, ଯାତ୍ରୀବାହୀ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିବ। ଯେଉଁ ଗାଡ଼ି ଗୁଡ଼ିକ ଦୂରଗାମୀ ଗାଡ଼ି, ସେମାନେ ଜାତୀୟ ରାଜପଥ ପାଖରେ ପ୍ୟାସେଞ୍ଜରମାନଙ୍କୁ ଛାଡ଼ିବେ ଏବଂ ଯେଉଁମାନେ ପ୍ୟାସେଞ୍ଜର ରହିଥିବେ ସେମାନଙ୍କୁ ଆଲାଉ କରାଯିବ ଭିତରକୁ ଆସିବା ପାଇଁ। ସେହିପରି ସମସ୍ତ ଶିକ୍ଷାନୁଷ୍ଠାନ, ବ୍ୟାବସାୟିକ ଅନୁଷ୍ଠାନ ଏସବୁ ବନ୍ଦ ରହିବ। କୌଣସି ସ୍କୁଲ କଲେଜ ଏସବୁ ଖୋଲିହେବ ନାହିଁ। ତେବେ ନିହାତି ଆବଶ୍ୟକ ଥିଲେ ସକାଳ 8ଟାରୁ 10ଟା ଏବଂ ଅପରାହ୍ନ 3ଟା 30ରୁ 5ଟା 30 ବା 5:30 ପର୍ଯ୍ୟନ୍ତ ଜରୁରୀ ଆବଶ୍ୟକ ଜିନିଷ ସେମାନେ କିଣିପାରିବେ ବା ନେଇପାରିବେ। ଏହି ସମୟଟି ରିଲାକ୍ସେସନ୍ ରହିଛି। ତେବେ ଏକ ଜରୁରୀ ହେଲ୍ପଲାଇନ୍ ମଧ୍ୟ ଦିଆଯାଇଛି, ଯେଉଁ ନମ୍ବରରେ ଲୋକେ କଣ୍ଟାକ୍ଟ କରିପାରିବେ। ଆବଶ୍ୟକୀୟ ମେଡ଼ିକାଲ ଇମର୍ଜେନ୍ସି ହେଲ୍ପଲାଇନ୍ 7655800760। ଏ ଯେଉଁ ହେଲ୍ପଲାଇନ୍ ଦିଆହେଇଛି, ଏହି ହେଲ୍ପଲାଇନ୍ର ଲୋକମାନେ ସାହାଯ୍ୟ ନେଇପାରିବେ। ଏବଂ କାଲି ରାତି 12ଟାରୁ କର୍ଫ୍ୟୁ ଷ୍ଟାର୍ଟ ହେଇସାରିଛି, ବଳବତ୍ତର ଅଛି ଏବଂ କେବେ ପର୍ଯ୍ୟନ୍ତ ଏହା ବଳବତ୍ତର ହେବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବା ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଏହି କର୍ଫ୍ୟୁ ବଳବତ୍ତର ରହିବ। ଏ ହେଉଛି ଲକ୍ଷ୍ମୀ ଟକି ଛକର ଦୃଶ୍ୟ। ଯେଉଁମାନଙ୍କ ପାଖରେ ସମ୍ଭବତଃ ସୂଚନା ନଥିଲା ବା ଯେଉଁମାନେ ଦୂରଗାମୀ ବସ୍ରେ ଆସିଥିଲେ, ଏଠି ସେମାନେ ବର୍ତ୍ତମାନ ପହଞ୍ଚୁଛନ୍ତି। ଏଠି ଦେଖନ୍ତୁ, ସଦର SDPO ଏବଂ ଅନ୍ୟ ପୋଲିସ କର୍ମଚାରୀମାନେ ପହଞ୍ଚିକି ଯେଉଁମାନେ ଏଠି ରହିଥିଲେ ସେମାନଙ୍କୁ ବିଦା କରାଯାଉଛି। ଯେଉଁମାନେ ରହିଥିଲେ, ଫୁଟପାଥରେ ବି ରହିଥିଲେ, ସେମାନଙ୍କୁ ଏଠାରୁ ଚାଲିଯିବା ପାଇଁ କୁହାଯାଉଛି। ଏବଂ ଯେଉଁ ଦୂରଗାମୀ ବସ୍ ଥିଲା, କିଛି ବସ୍ ଅଟକିକି ରହିଥିଲା, ସେ ବସ୍ ଗୁଡ଼ିକୁ ମଧ୍ୟ ଏଠାରୁ ବାହାର କରିଦିଆଯାଇଛି। ବସ୍ ଗୁଡ଼ିକୁ ମଧ୍ୟ ନିଜ ନିଜ ଗନ୍ତବ୍ୟସ୍ଥଳରେ ଯାତ୍ରା କରୁଛନ୍ତି, ଏଠାରୁ ବାହାରି ଯାଇଛନ୍ତି। କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ବସ୍ ଗୁଡ଼ିକ ଏଠାରେ ରହିଥିଲା, କିନ୍ତୁ ବସ୍ ଗୁଡ଼ିକ ଏଠାରୁ ବାହାରି ସାରିଛି। ଚିତ୍ର ହେଉଛି ସମ୍ବଲପୁରର ସବୁଠାରୁ ବ୍ୟସ୍ତବହୁଳ ଇଏ ଲକ୍ଷ୍ମୀ ଟକି ଛକର ଦୃଶ୍ୟ। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଏ ଜାଗା ଫାଙ୍କା ହେଇଯାଉଛି। ପୋଲିସ ଉଭୟ ପଟୁ ବର୍ତ୍ତମାନ ପହଞ୍ଚିଛି ଏବଂ ଯେଉଁମାନେ ରହିଛନ୍ତି ସେମାନଙ୍କୁ ବିଦା କରାଯାଉଛି।
ସଞ୍ଜୟ, ଯେତେବେଳେ କାଲି ଇଏ ଅର୍ଡର ଆସିଲା ସନ୍ଧ୍ୟା ପରେ, ଏ ବାବଦରେ ଲୋକମାନେ କେତେ ସଚେତନ ଅଛନ୍ତି? ଯେଉଁମାନେ ବାହାରକୁ ଯିବା ପାଇଁ ଆଜି ଆସିଥିଲେ, ଲକ୍ଷ୍ମୀ ଟକି ଛକ ହଉ କିମ୍ବା ବିଭିନ୍ନ ବସ୍ରେ ଯିବା ପାଇଁ ଯେଉଁମାନେ ଆସିଥିଲେ, ସେମାନେ ବର୍ତ୍ତମାନ କେତେ ହଇରାଣ ହରକତ ହେଉଛନ୍ତି? ସେମାନଙ୍କର ପ୍ରତିକ୍ରିୟା କିଛି ମିଳିଲାଣି କି?
ଦେଖନ୍ତୁ, ଯେହେତୁ ଏ ପୂର୍ବ ସୂଚନା ନଥିଲା ଲୋକମାନଙ୍କ ପାଖରେ, ତେଣୁ ନିଶ୍ଚିତ ଭାବେ ସେମାନେ ବିଳମ୍ବିତ ରାତିରେ ଯେହେତୁ ଅର୍ଡ଼ର ବାହାରିଥିଲା, ତେଣୁ ସେମାନଙ୍କ ପାଖରେ ପୂର୍ବ ସୂଚନା ରହିନଥିବ। ତେଣୁ ଯେଉଁମାନେ ଆସିଥିଲେ, ଦୂରଗାମୀ ବସ୍ରେ ଆସିଥିଲେ, ତାଙ୍କ ପାଖରେ ସେ ସୂଚନା ରହିନଥିଲା। ଯେହେତୁ ସେମାନେ ବର୍ତ୍ତମାନ ଯେଉଁମାନେ ବି ରହିଥିଲେ, ସେମାନେ ଅଟୋ ରିକ୍ସା ବା ଅନ୍ୟ କୌଣସି ଯାନବାହନ ଜରିଆରେ ତାଙ୍କ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି ଏଠାରୁ। ଏବଂ ଧୀରେ ଧୀରେ ଦେଖନ୍ତୁ, 10 ମିନିଟ୍ ଭିତରେ, 5ରୁ 10 ମିନିଟ୍ ଭିତରେ ଜାଗା ପୁରା ଫାଙ୍କା ହେଇଗଲାଣି। ଯେଉଁ ବସ୍ ରାୟପୁରଗାମୀ ଏକ ବସ୍ ରହିଥିଲା, ସେ ବସ୍ ମଧ୍ୟ ପଳେଇ ଯାଇଛି। ଅନ୍ୟତ୍ର ଯେଉଁ ନିୟର ବାଇ ଲୋକାଲିଟିକୁ ଯେଉଁ ସିଟି ବସ୍ ରହିଥିଲା, ସେ ବସ୍ ମଧ୍ୟ ଏଠାରୁ ବାହାରି ଯାଇଛି ଏବଂ ଧୀରେ ଧୀରେ ଫାଙ୍କା ହେଉଛି। ଯେମିତି କହୁଥିଲି ମୁଁ, ଯେହେତୁ ବିଳମ୍ବିତ ରାତିରେ କର୍ଫ୍ୟୁ ଜାରି କରାଗଲା, ତେଣୁ ଲୋକମାନଙ୍କ ପାଖରେ ସେ ସୂଚନା ରହିନଥିଲା ଯେଉଁ ଲୋକମାନଙ୍କ ପାଖରେ। ତେବେ ସ୍ପଷ୍ଟ କରିବାକୁ ଚାହିଁବି, ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ, ଦୋକାନ ବଜାର, ବ୍ୟବସାୟିକ ଅନୁଷ୍ଠାନ ମଧ୍ୟ ବନ୍ଦ ରହିବ ଏବଂ ଯେଉଁ ନିର୍ଦ୍ଧାରିତ ସମୟ ଦିଆଯାଇଛି, ସେଇ ସମୟ ଭିତରେ ହିଁ ସେମାନେ ଦୋକାନ ଖୋଲିପାରିବେ। ଆବଶ୍ୟକ, ନିହାତି ଆବଶ୍ୟକୀୟ ଜିନିଷପତ୍ର ଯେଉଁମାନଙ୍କର ଥିବ, ସେମାନେ ନେଇପାରିବେ ସେଇ ନିର୍ଦ୍ଧାରିତ ସମୟ ଭିତରେ। ଏବଂ ଯେଉଁ ଏମର୍ଜେନ୍ସି ମେଡ଼ିକାଲ ହେଲ୍ପଲାଇନ୍ ରହିଛି, ସେଇ ହେଲ୍ପଲାଇନ୍ ଲୋକମାନେ ତା'ର ସାହାଯ୍ୟ ନେଇପାରିବେ। ଜରୁରୀକାଳୀନ ମେଡ଼ିକାଲ ଇମର୍ଜେନ୍ସି ଯଦି ରହିଛି, ସେଥିପାଇଁ ସେମାନେ ତା'ର ସାହାଯ୍ୟ ନେଇପାରିବେ। କିନ୍ତୁ କର୍ଫ୍ୟୁ ବଳବତ୍ତର ରହିଛି, ଆରମ୍ଭ ହୋଇସାରିଛି ସମ୍ବଲପୁରରେ ଏବଂ ସମ୍ବଲପୁର ସହରର 6ଟି ଥାନା ଅନ୍ତର୍ଗତ ଯେଉଁ ଅଞ୍ଚଳ ରହିଛି, ସେଇଠି କର୍ଫ୍ୟୁ ବଳବତ୍ତର ଅଛି। ତେବେ ବୁର୍ଲା ଏବଂ ହୀରାକୁଦ ଏବଂ ଅବଶିଷ୍ଟ ଜିଲ୍ଲାର ଅବଶିଷ୍ଟ ଅଞ୍ଚଳରେ କର୍ଫ୍ୟୁ ବଳବତ୍ତର ନାହିଁ। ସମ୍ବଲପୁର ସହରର 6ଟି ଥାନା ଅଞ୍ଚଳରେ ଏ କର୍ଫ୍ୟୁ ବଳବତ୍ତର ରହିଛି। ସେଇ ଥାନା ଗୁଡ଼ିକ ମୁଁ ଆଉ ଥରେ ଅଡ଼ିଏନ୍ସଙ୍କ ପାଇଁ ମୁଁ ଆଉ ଥରେ କହିଦେବାକୁ ଚାହୁଁଛି, ଯେଉଁମାନେ ଟିକେ ଦ୍ୱନ୍ଦ୍ୱ ଭିତରେ ଥିବେ ବା କନଫ୍ୟୁଜନ୍ ଭିତରେ ଥିବେ, ସେଇ ଥାନା ଗୁଡ଼ିକ ହେଲା ଟାଉନ୍ ଥାନା, ଧନୁପାଲ ଥାନା, କ୍ଷେତ୍ରାଜପୁର ଥାନା, ଅଇଁଠାପାଲ ଥାନା, ବରେଇପାଲି ଥାନା ଏବଂ ସଦର ଥାନା। ଏଇ ଥାନା ଅଧୀନରେ ଯେତିକି ରହିଛି ଅଞ୍ଚଳ ଗୁଡ଼ିକ ଆସୁଛି, ସେଇ ଅଞ୍ଚଳରେ କର୍ଫ୍ୟୁ ବଳବତ୍ତର ରହିଛି। ସେଇ ଅଞ୍ଚଳ ଗୁଡ଼ିକ ପାଇଁ କର୍ଫ୍ୟୁ ଲାଗୁ ରହିଛି। କିଛି ପ୍ୟାସେଞ୍ଜର ଆସୁଛନ୍ତି, ପ୍ରତିକ୍ରିୟା ନେବା। ସେମାନଙ୍କ ପାଖରେ ହୁଏତ ସେଇ ସୂଚନା ନଥିବ ଯେ ସମ୍ବଲପୁରରେ କର୍ଫ୍ୟୁ ଲାଗୁ ହୋଇସାରିଛି ବୋଲି। ପ୍ରତିକ୍ରିୟା ନେଇବା ଏବଂ ଯେହେତୁ ଗାଡ଼ିମାନଙ୍କୁ ରଖିବା ପାଇଁ ଏଠି ଦିଆଯାଉନି। ଆପଣ କୋଉଠୁ ଆସିଲେ? ଆପଣ ଜାଣିଛନ୍ତି କର୍ଫ୍ୟୁ ଲାଗୁ ହେଇଛି ବୋଲି ସମ୍ବଲପୁରରେ?
ନାଇଁ, ଆମେ କିଛି ଜାଣିନାହିଁ।
କୋଉଠୁ ଆସିଲେ?
ଆମେ ଏବେ ଆସୁଛୁ ରେଳ ଷ୍ଟେସନରୁ।
କୁଆଡ଼େ ଯିବେ?
ବିଏମପୁର ଯିବୁ। ବିଏମପୁର।
ବିଏମପୁର ଯିବେ?
ହଁ।
ବସ୍ ଯିବାକୁ ପଡ଼ିବ?
ହଁ।
ଓକେ, ଆପଣ ବି?
ହଁ, ବୀର ମହାରାଜପୁର ଯିବାକୁ ପଡ଼ିବ।
ଆସିଲେ କୋଉ ଟ୍ରେନରେ ଆସିଲେ?
ଟ୍ରେନରେ ଆସିଲେ।
କର୍ଫ୍ୟୁ ବିଷୟରେ ଜାଣିଥିଲେ ଏଠି ସମ୍ବଲପୁର କର୍ଫ୍ୟୁ ହେଉଛି ବୋଲି?
ନାଇଁ, ଜାଣିନି।
ଓକେ।
ହଁ।
ଦେଖନ୍ତୁ, ଯେଉଁମାନେ ଦୂରଗାମୀ ଆସିଛନ୍ତି ବିଭିନ୍ନ ସ୍ଥାନରୁ ଯିବା ପାଇଁ, କିଏ ସୋନପୁର ଯିବ, କିଏ ବୀରମହାରାଜପୁର ଯିବ, ସେମାନଙ୍କ ପାଖରେ ପ୍ରାକ୍ ସୂଚନା ରହିନଥିଲା। ଆଉ କିଛି ଲୋକ ଯେଉଁମାନେ ଯାତାୟାତ କରୁଛନ୍ତି, ତା ପ୍ରତିକ୍ରିୟା ନେବା, ସେମାନେ କୁଆଡ଼େ ଯାଉଛନ୍ତି। ଆଜ୍ଞା, ଆପଣ କୁଆଡ଼େ ବାହାରୁଛନ୍ତି, କୁଆଡ଼େ ଯିବା ପାଇଁ?
ମୁଁ ଆଜ୍ଞା ଆସିଲି ଏବେ। ମୁଁ ଏବେ ଆସିଲି, ଆମର ବାଲେଶ୍ୱରରୁ ଆସିଲି, ଯିବି ଏବେ ବରଗଡ଼ ଯିବି।
ବରଗଡ଼ ଯିବ। ଜାଣିଛନ୍ତି କର୍ଫ୍ୟୁ ଲାଗୁ ହେଲାଣି ବୋଲି ସମ୍ବଲପୁରରେ?
ହଁ, 10 ବଜେରୁ କର୍ଫ୍ୟୁ ଆରମ୍ଭ ହେବ।
10 ବଜେ ନୁହେଁ, ରାତି 12ଟାରୁ ଆରମ୍ଭ ହେଇଗଲାଣି କର୍ଫ୍ୟୁ।
ଆଚ୍ଛା, ତାହେଲେ ଏବେ ପଳେଇ ଯିବି ମୁଁ, ଆଉ କ'ଣ, ବରଗଡ଼ ପଳେଇ ଯିବି ଆଉ ଆଜ୍ଞା।
ଦେଖନ୍ତୁ, ଯେହେତୁ ବିଳମ୍ବିତ ରାତିରେ କର୍ଫ୍ୟୁ ଲାଗୁ ହେଲା, ତେଣୁ ସେ ନେଇକି ଲୋକମାନଙ୍କ ପାଖରେ, ବିଶେଷତଃ ଯେଉଁମାନେ ସମ୍ବଲପୁର ବାହାରୁ ଆସିଛନ୍ତି, ସେମାନଙ୍କ ପାଖରେ ସୂଚନା ନ ରହିବା ସ୍ୱାଭାବିକ ବିଷୟ। କୁଆଡ଼େ ଯାଉଛନ୍ତି, ଜାଣିଛନ୍ତି କର୍ଫ୍ୟୁ ଲାଗୁ ହେଇଛି?
ଆଉ କର୍ଫ୍ୟୁ ତ ଲାଗିଛି। ଆମେ ଆସିଥିଲୁ ବସ୍ ଷ୍ଟେସନକୁ ଦେଖିବାକୁ, ବସ୍ ଫସ୍ କିଛି ଚାଲୁନି କିଛି। ଆଉ ହଁ, ମେଡ଼ିକାଲ କାମ ଯିବାର ଥିଲା।
ମେଡ଼ିକାଲ କାମରେ ଆସିଥିଲେ?
ବସ୍ ଫସ୍ ତ କିଛି ଚାଲୁନି, ସବୁ ବନ୍ଦ ବାନ୍ଦ ହେଇକରି ଅଛି ଆଉ।
ଆଚ୍ଛା, ଦେଖନ୍ତୁ, କିଛି ଲୋକ ଯେଉଁମାନେ ସ୍ଥାନୀୟ ଲୋକ, ସେମାନଙ୍କ ପାଖରେ ମଧ୍ୟ ସୂଚନା ରହିନଥିଲା। କିନ୍ତୁ ବର୍ତ୍ତମାନ ଏ ଖବରଟି ପହଞ୍ଚିଲା ପରେ ଯେଉଁମାନେ ବି ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି ଏ ସୂଚନା, ତେଣୁ ନିଶ୍ଚିତ ଭାବେ ସେମାନେ ମଧ୍ୟ ସତର୍କ ଏବଂ ସଜାଗ ହେବେ ଯେ ପ୍ରଶାସନ ପକ୍ଷରୁ ଯେଉଁ କର୍ଫ୍ୟୁ ଲାଗୁ କରାଯାଇଛି, ସେହି ସମୟ ମଧ୍ୟରେ ସେମାନେ ବାହାରକୁ ବାହାରିବେ ନାହିଁ ବୋଲି ଏ ନେଇକି ନିଶ୍ଚିତ ଭାବେ ଲୋକମାନଙ୍କ ପାଖରେ ସନ୍ଦେଶ ପହଞ୍ଚିଥିବ। ଯେଉଁମାନେ ଓଟିଭି ଦେଖୁଛନ୍ତି ବର୍ତ୍ତମାନ, ଅନ୍ତତଃ ପକ୍ଷେ ସେମାନଙ୍କ ପାଖରେ ସିଧାସଳଖ ପ୍ରତ୍ୟକ୍ଷ ତଥ୍ୟ ପହଞ୍ଚୁଥିବ, ଇନଫର୍ମେସନ୍ ପହଞ୍ଚୁଥିବ। ଏବଂ ପୋଲିସ ବାହିନୀ ମଧ୍ୟ ପହଞ୍ଚିକି ଏଠି ଘଉଡ଼େଇବା ଆରମ୍ଭ କରିଥିଲେ, ଗ୍ୟାଦରିଂ ନ କରିବା ପାଇଁ ବାରଣ କରିଥିଲେ। କର୍ଫ୍ୟୁ ଲାଗିଛି ବୋଲି ସେମାନଙ୍କୁ ମଧ୍ୟ ସୂଚନା ଦିଆଯାଇଥିଲା। ତେଣୁ ହୁଏତ ବର୍ତ୍ତମାନ ସକାଳ 6ଟା ବାଜିଲା ପରେ ଏଠି କିଛି ଲୋକଙ୍କ ପାଖରେ ସୂଚନା ଅଛି, ଅଧିକାଂଶ ଲୋକଙ୍କ ପାଖରେ ସୂଚନା ନାହିଁ। ଏବଂ ଯେଉଁମାନେ ଜାଣିନାହାନ୍ତି, ସେମାନେ ହୁଏତ ଗଣମାଧ୍ୟମରୁ ଏବେ ଜାଣିବେ ବା ଯେଉଁମାନେ ବର୍ତ୍ତମାନ ଟିଭି ଦେଖୁଛନ୍ତି, ସେ ହୁଏତ ସେମାନଙ୍କ ସମ୍ପର୍କୀୟକୁ ସେମାନେ ସଚେତନ କରିଦେବେ ଯେ ହଁ, ବର୍ତ୍ତମାନ କର୍ଫ୍ୟୁ ଲାଗିଛି।